ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥର ପକୁଡ଼ିବନ୍ଧ ଛକରୁ ଏକ ଗୋମାଂସ ବୋଝେଇ କଣ୍ଟେନର ଜବତ କରାଯାଇଛି। ରବିବାର ସକାଳେ ଏକ କଣ୍ଟେନର ଯୋଗେ ବିପୁଳ ପରିମାଣର ଗୋମାଂସ ଧରି ଖୋର୍ଦ୍ଧାରୁ ବିଶାଖାପାଟଣାମ ଅଭିମୁଖେ ଯାଉଥିବା ଏକ କଣ୍ଟେନରକୁ ବଜରଙ୍ଗ ଦଳ ଅଟକାଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ଉକ୍ତ କଣ୍ଟେନରରୁ ବହୁ ପରିମାଣର ଗୋମାଂସ ଥିବା ପ୍ୟାକେଟ୍ ମିଳିଥିଲା। ସ୍ଥାନୀୟ ଲୋକେ ଏବଂ ବଜରଙ୍ଗ ଦଳର ସଦସ୍ୟମାନେ ଗାଡ଼ିକୁ ଅଟକାଇବା ସହିତ ଗାଡ଼ି ଚାଳକଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଏହା କେବଳ ଆଜିର ଘଟଣା ନୁହେଁ, ବାରମ୍ବାର ଏହିଭଳି ଘଟଣା ଦେଖିବାକୁ ମିଳୁଛି। କିଏ ଏହି ଗୋମାଂସ ଚାଲାଣର ମାଷ୍ଟର ମାଇଣ୍ଡ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବଜରଙ୍ଗ ଦଳ।
ଏଇଟା ଦେଖନ୍ତୁ, ଆମକୁ ଖୋର୍ଦ୍ଧାରୁ ସୂଚନା ପାଇଲୁ। ଏଇଟା ରାତି 12ଟାରୁ ତିନିଟା ଗାଡ଼ି ମୁଭ୍ ହେଇଥିଲା ଖୋର୍ଦ୍ଧାରୁ। ଗୋଟେ ଗାଡ଼ିରେ ମାଂସ ଲୋଡ଼ ଥିଲା ଆଉ ଦୁଇଟା ଗାଡ଼ିରେ ଗୋମାତା ଲୋଡ଼ ଥିଲେ। କିନ୍ତୁ ଆମେ ରାତି 12ଟାରୁ ଜଗିକିରି, ଯେଉଁ ଆମର ଗଞ୍ଜା ପିଲା ଭାଇମାନେ ଅଛନ୍ତି ବଜରଙ୍ଗ ଦଳର, ସେମାନେ ଆକ୍ଟିଭ ରହିକିରି ରାତି ସାରା ଜଗିକିରି ଆଜି ସକାଳେ ଗୋମାଂସ ଗାଡ଼ିକୁ ଧରା ହେଇଛି।
କେତେଟା ବେଳେ ଆପଣ ଏଠି ଧରିଲେ?
ଆମର ଧରିଲା ବେଳକୁ ସେଇ 8:30 ଏମିତି ହେଲା ସକାଳ। ଆଉ ଯେଉଁ ଦୁଇଟା ଗୌମାତା ଗାଡ଼ି ଥିଲା, ଏ ଯେଉଁ ଡ୍ରାଇଭରଟା ଆକୁ ଧରିଲା ପରେ ଇଏ ଆମ ଉପରେ ବ୍ଲେଡ୍ ଦ୍ୱାରା ମରଣାତ୍ମକ ଆକ୍ରମଣ କଲା ଆଉ ଇଏ ତୁରନ୍ତ ତାଙ୍କୁ ସୂଚନା ଦେଇଦେଲା। ସେମାନେ ସେଇଠୁ ପୁଣି ରିଟର୍ନ ହେଇକିରି ଖଲିକୋଟ ରାସ୍ତାରେ ହେଇକି ପୁଣି ଖୋର୍ଦ୍ଧା ପଳେଇଛନ୍ତି। ଦୁଇଟା ଗାଡ଼ି ଆମ ହାତରେ ମିସ୍ ହେଇଯାଇଛି, ଗୋଟେ ଗାଡ଼ି ଧରା ହେଇଛି, ଯାଇରେ 21,000 କିଲୋ ଗୋ ମାଂସ ଧରା ହେଇଛି।
ଏଇଟା କୋଉଠିକି ଚାଲାଣ ହେଉଥିଲା? କୋଉଠୁ କୋଉଠିକି ଚାଲାଣ ହେଉଥିଲା ଆପଣ?
ଡ୍ରାଇଭର କହିବା ଅନୁସାରେ ଏଇଟା ଯାଉଛି ଆମର ବିଶାଖାପଟନମ, ହାଇଦ୍ରାବାଦ ଯିବାର ଆର ଇଏ ଥିଲା। ବର୍ତ୍ତମାନ ଏମାନଙ୍କ ପଛରେ ବହୁତ ବଡ଼ ବହୁତ ବଡ଼ ଲୋକର ହାତ ଅଛି। ଆମେ ଚାହୁଁଛୁ ସେମାନଙ୍କୁ ତୁରନ୍ତ ଧରିକିରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଓଡ଼ିଶା ଭିତରେ ଗୋମାତାର ଚାଲାଣ ହେବନି, ଗୋମାତା ହତ୍ୟା ହେବାର ନାହିଁ ଆଉ ଗୋମାଂସ ଚାଲାଣ ହେବାକୁ ଦେବୁନୁ। ଆମେ ବର୍ତ୍ତମାନ ପ୍ରଶାସନକୁ ଏହି ଅନୁରୋଧ କରୁଛୁ କି ତୁରନ୍ତ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ।